ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି ଚାରିଟି ବଡ଼ ବଡ଼ ଟନେଲ। ତେବେ ଟନେଲ କଂକ୍ରିଟ କାମ ସରିଥିବା ବେଳେ ସରିଛି ଆଲୋକୀକରଣ କାର୍ଯ୍ୟ। ଆଉ ଏବେ ବାକି ରହିଛି ଯନ୍ତ୍ରପାତି ସ୍ଥାପନ ସହିତ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ। ଆଉ ଏଥିପାଇଁ ଠିକା ସଂସ୍ଥାଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରୁଥିବା ବେଳେ ଟନେଲ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଶହ ଶହ ଶ୍ରମିକ। ଜିଲ୍ଲାରେ ଚାରିଟି ଟନେଲ ରହିଥିବା ବେଳେ ଆଢ଼େଣୀଗଡ଼ଠାରେ 4 ନମ୍ବର, 5 ନମ୍ବର ଓ 6 ନମ୍ବର ଟନେଲ ମାର୍ଦିଂ ଗାଁ ନିକଟରେ ନିର୍ମାଣ କରାଯାଇଛି। ସେଭଳି 7 ନମ୍ବର ଟନେଲ 23 ମଇଳା ଠାରେ ନିର୍ମାଣ କରାଯାଇଛି। ତେବେ ଟନେଲ ନିର୍ମାଣ ପରେ ଏବେ କିଭଳି ରହିଛି ସେ ଦୃଶ୍ୟ, ଯାହା ପର୍ଯ୍ୟଟକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ, ଆସନ୍ତୁ ଟିକେ ନଜର ପକାଇ ନେବା।
ପୂର୍ବ ଓଡ଼ିଶାକୁ ପଶ୍ଚିମ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଏକ ମୁଖ୍ୟ ମାଧ୍ୟମ ସାଜିଥିବା ବେଳେ ଏହି ରେଳପଥ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ବୌଦ୍ଧ ଜିଲ୍ଲା କଥା ଯଦି କହିବା, ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ଚାରୋଟି ଟନେଲ। ଆମେ ବର୍ତ୍ତମାନ ରହିଛୁ ସେହି ଟନେଲରେ। ଟନେଲର ନିର୍ମାଣ ସରିବା ପରେ କିଭଳି ରହିଛି ଟନେଲ, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବୁ ଆଜି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ରହିଛି ଟନେଲର ଦୃଶ୍ୟ। ଏଇ ଯେଉଁ ଟନେଲଟି ରହିଛି, ଏଇଟି ହେଉଛି 6 ନମ୍ବର ଟନେଲ, ଯେଉଁଠି ମାର୍ଦିଂ ଗ୍ରାମ ନିକଟ।